ମୋ ମା ନାଁ ହେଲା ଦ୍ରୌପଦୀ ନାଥ।
କେବେ ମୃତ୍ୟୁ ହେଇଥିଲା?
ମୃତ୍ୟୁ ହେଇଥିଲା ମହାଲକ୍ଷ୍ମୀ ବୁଡ଼ ସଂକ୍ରାନ୍ତି ବାସି ରଜ।
କେତେ ମାସ?
ଆଜିକି 6-7 ମାସ ହେଇଯିବ।
ଏବେ କଣ ହେଇଛି?
ଏବେ ମୋ ମାର ଆମେ ତୁଟାରେ ପୋତିଥିଲୁ, ଆମ ତୁଟାରେ ତାକୁ ଗାତ ଆଡ଼େଇ କିଏ ଦୁର୍ବୃତ୍ତ କି କିଏ ମୁଣ୍ଡ ତାର ବାହାର କରି ପୂଜା ପଦ୍ଧତି କରିଛି।
କୋଉଠି ନେଇ କଣ କରିଥିଲେ?
ଆମେ ବି ଆଶ୍ଚର୍ଯ୍ୟ, ଭୟଭୀତ।
କଣ ହବା କଣ ଚାହୁଁଛ?
କଣ ଚାହୁଁଛି, ଆର ଯଦି କିଛି ଖୁଲାସା ହୁଅନ୍ତା, ତଦନ୍ତ ଆକାରରେ ଜଣା ପଡ଼ନ୍ତା କିଏ ଏମିତି କରୁଛି, ଆଉ କଣ।
ବିଜ୍ଞାନ ଯୁଗରେ ମଧ୍ୟ ଚାଲିଛି ତନ୍ତ୍ରବିଦ୍ୟା ସାଧନା। 6 ମାସ ତଳେ ମୃତ୍ୟୁ ହୋଇଥିବା ବୃଦ୍ଧା ମହିଳାଙ୍କ ଗାତରୁ ମୁଣ୍ଡ ବାହାର କରି କରାଯାଇଛି ପୂଜା ଅର୍ଚ୍ଚନା। ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଏବଂ ପରିବାର ଲୋକେ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଳତମା ଗ୍ରାମରେ। ଗ୍ରାମର ବୃଦ୍ଧା ମହିଳା ହେଲେ ଦ୍ରୌପଦୀ ନାଥ। ଗତ ଜୁନ୍ ମାସ 15 ତାରିଖ ଶୁକ୍ରବାର, ଅର୍ଥାତ୍ ରଜ ସଂକ୍ରାନ୍ତି ପରଦିନ ସନ୍ଧ୍ୟା 5ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ତାଙ୍କୁ ରାମିଆଳ ନଦୀ କୂଳେ ଥିବା ତାଙ୍କ ଜମିରେ ଯଥା ରୀତିନୀତିରେ ବୃଦ୍ଧା ମହିଳାଙ୍କୁ ଗାତ ଖୋଳି ପୋତା ଯାଇଥିଲା। କିନ୍ତୁ ଆଜି ସକାଳୁ ପୋତା ହୋଇଥିବା ସ୍ଥାନ ନିକଟରେ ଗାତ ଖୋଳି ବୃଦ୍ଧାଙ୍କ ମୁଣ୍ଡଟି ବାହାର କରି ଧୂପକାଠି, ସିନ୍ଦୁର, ନୂଆ ଗାମୁଛା ଏବଂ ଅରୁଆ ଚାଉଳ ଦେଇ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ପାଇଥିଲେ। କିଏ ଏବଂ କାହିଁକି, କେଉଁ ଉଦ୍ଦେଶ୍ୟ ନେଇ 6 ମାସ ତଳୁ ମୃତ ବୃଦ୍ଧାଙ୍କ ମୁଣ୍ଡ ବାହାର କରି ପୂଜାର୍ଚ୍ଚନା କରିଛି, ତାହା ଜଣାପଡ଼ିନାହିଁ। କିନ୍ତୁ କେହି ତନ୍ତ୍ର ସାଧନା ଯୋଗୁଁ ଏପରି କରାଯାଇଥିବା ଅନୁମାନ କରାଯାଉଛି। ପରିବାର ଲୋକେ ଏବଂ ଗ୍ରାମବାସୀ ଏଥିରେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ପୋଲିସ ତୁରନ୍ତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି ପରିବାର ଏବଂ ଗ୍ରାମବାସୀ।
ବଗିଚାରେ ପୋତିଥିଲୁ। ଆଉ ଏବେ ଦେଖାଗଲା ଯେ ଆମ ଜେଜେମାଙ୍କୁ ଗାତ ଖୋଳି ତାଙ୍କ ମୁଣ୍ଡ ବାହାର କରି ତାଙ୍କୁ କିଏ ତନ୍ତ୍ର ସନ୍ତ୍ର କରୁଛି ଆଉ ପୂଜା ବି କରୁଛି। ଧୂପ ଚନ୍ଦନ ସବୁ ଦେଇ, ସିନ୍ଦୁର ଫିନ୍ଦୁର ଦେଇ ତାଙ୍କୁ ପୂଜା କିଏ କରୁଛି। ଆଉ ଏଇ କାରଣ ଯୋଗୁଁ ଆମେ ବହୁତ ଭୟଭୀତ ଅଛୁ। ଆଉ ଯିଏ ସେ ସବୁ କାମ କରୁଛି ତାଙ୍କୁ ପୋଲିସ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।